ଲଗାଣ ବର୍ଷାରେ ବେହାଲ ସୀମାନ୍ତ ମୋଟୁ। ମୋଟୁଠାରୁ ରାଞ୍ଚି ବିଜୟୱାଡ଼ା କରିଡର 326 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବନ୍ଦ ରହିଛି। କୁଇଗୁରୁ ବ୍ରିଜଠାରେ 4 ଫୁଟର ପାଣି ଚାଲୁଛି। ଉଭୟ କୂଳରେ ଶତାଧିକ ଗାଡ଼ି ମଧ୍ୟ ଅଟକି ରହିଛି। ଗୋଦାବରୀ ନଦୀର ଜଳସ୍ତର କେତେବେଳେ ବଢୁଛି ତ କେତେବେଳେ ହ୍ରାସ ମଧ୍ୟ ପାଉଛି। ଗୋଦାବରୀ ଜଳସ୍ତର ଗତକାଲି 49 ଫୁଟ ରହିଥିବା ବେଳେ ବର୍ତ୍ତମାନ ହ୍ରାସ ପାଇ 46 ଫୁଟ ରହିଛି, ଯାହାକି ପ୍ରଥମ ବିପଦ ସଂକେତ ପାର ହୋଇ ଦ୍ୱିତୀୟ ବିପଦ ସଂକେତକୁ ପହଞ୍ଚିଛି। ଓଡ଼ିଶା ଆନ୍ଧ୍ର ବର୍ଡରର ଚିନ୍ତୁର କଞ୍ଚାରେ ଧୀରେ ଧୀରେ ବଢୁଛି ପାଣି। ସେପଟେ ମାଲକାନଗିରିଠାରୁ ମୋଟୁ ସ୍ଥିତି ସ୍ୱାଭାବିକ ରହିଛି। ଆନ୍ଧ୍ରର ବାଦ୍ରାଚେଲାମରେ କତା କଲୋନୀ, ଆୟପା କଲୋନୀ, ଦୁମାଗୁଡେମ ବ୍ଲକର ଚୁନାବାଟି ଗ୍ରାମରୁ 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରିଛି ଆନ୍ଧ୍ର ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଏମ୍ ଅମରେଶ କୁମାର, କାଲିମେଳା ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଅମରେଶ, ବର୍ତ୍ତମାନର ସ୍ଥିତି କ'ଣ? ଯେତେ ଦୂର ଜଳର ସ୍ଥିତି ରହିଥିଲା ବା ଆମେ କହିପାରିବା ସେ ଯେଉଁ ଜଳସ୍ତର ଟିକେ କମିଛି ବୋଧହୁଏ, 49ରୁ 46 ହୋଇଛି, ତେବେ ସ୍ଥିତି କ'ଣ ରହିଛି ବର୍ତ୍ତମାନ ସମୟରେ?
ନିହାତି ମଧୁସା, ଦେଖନ୍ତୁ, ଲଗାଣ ବର୍ଷା ସକାଶେ ସମ୍ପୂର୍ଣ୍ଣ ବେହାଲ ହୋଇ ପଡୁଛି ସୀମାନ୍ତ ମୋଟୁ, ଯାହାକି ମୋଟୁରୁ 9 କିଲୋମିଟର ଦୂରକୁ ଗଲେ ଯାହାକି କୁଇଗୁର ରହିଛି, ଆନ୍ଧ୍ର ଏବଂ ଓଡ଼ିଶା ବର୍ଡର। କୁଇଗୁରଠାରେ ବର୍ତ୍ତମାନ ଏବେ ମଧ୍ୟ 4ରୁ 5 ଫୁଟର ପାଣି ପ୍ରବାହିତ ହେଉଛି, ଯାହାକି ଗତକାଲି ଆମେ କଳିଣ୍ଡ ମାଧ୍ୟମରେ ଦର୍ଶକଙ୍କୁ ଦେଖେଇଥିଲୁ, ଯାହାକି ସେ ଜାଗାରେ ରହିଥିଲା 5ରୁ 7 ଫୁଟ। ଯେହେତୁ ଆମେ କହିପାରିବା ଗୋଦାବରୀ ନଦୀର ଗତକାଲି ରହିଥିଲା 51 ଫୁଟରେ ପାଣି ପ୍ରବାହିତ ହେଉଥିଲା, ତ ଏବେ ତାହା ହ୍ରାସ ପାଇ ବର୍ତ୍ତମାନ 46 ଫୁଟକୁ ଆସିଛି। ତ ଏହା ମଧ୍ୟ କେତେବେଳେ ସ୍ଥିତି ସମାନ ରହୁନି, କେତେବେଳେ ବୃଦ୍ଧି ପାଉଛି ତ କେତେବେଳେ ହ୍ରାସ ପାଉଛି। ତ ବର୍ତ୍ତମାନ ତା କମିକି 46 ଫୁଟରେ ପହଞ୍ଚିଛି। ତ ଏକ ପ୍ରକାର ଆମେ କହିପାରିବା ମୋଟୁ ମଧ୍ୟ ପାଣି କମିଛି। ତଥାପି ଯଦି ବର୍ଷା ଉପର ମୁଣ୍ଡରେ ହଉଛି ତ ଆମେ ଦେଖିବା ଧୀରେ ଧୀରେ ପାଣି କେତେବେଳେ କମୁଛି, କେତେବେଳେ ବଢୁଛି। ତ ଅନ୍ୟପଟେ ଯଦି ଦେଖିବା, ଆପଣଙ୍କର ଆନ୍ଧ୍ରର ବାଦ୍ରାଚେଲାମର କତା କଲୋନୀ କୁହନ୍ତି, ଆୟାପା କଲୋନୀ, ଦୁମାଗୁଡେମ ବ୍ଲକର ଚୁନାମବାଟି, ଏଇ ସବୁ ଗ୍ରାମରୁ ଆନ୍ଧ୍ର ପ୍ରଶାସନ 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏଭାକୁ ବା ସ୍ଥାନାନ୍ତରିତ କରିଛନ୍ତି। ସେହିପରି ଯଦି ଦେଖିବା, ମୋଟୁରେ ମଧ୍ୟ ଏକ ପ୍ରକାର ସମସ୍ତଙ୍କ ମନରେ ଡର ଭୟ ମାଡି ଆସିଲାଣି, କାଳେ ଏଇ ପ୍ରକାର ଆମକୁ ପାଣି ଯଦି ମାଡି ଆସିବ।
ଯେହେତୁ ଜଳସ୍ତର ସଠିକ ରହୁନାହିଁ, ଅଧିକ କେତେବେଳେ ହେଉଛି, କେତେବେଳେ କମ ମଧ୍ୟ ହେଉଛି, ସେଥିପାଇଁ ଲୋକଙ୍କ ମଧ୍ୟରେ ମଧ୍ୟ ଭୟ ସୃଷ୍ଟି ହୋଇଥିବ। କିନ୍ତୁ ଅମରେଶ, ଯେଉଁମାନେ ଫସି ରହିଛନ୍ତି ଭିତରେ, ଗାଁ ଭିତରେ ଫସିକି ରହିଛନ୍ତି, ସେମାନଙ୍କ ପାଖରେ ସଠିକ ଭାବରେ ରିଲିଫ ପହଞ୍ଚୁଛି କି? ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରୁଛି?
ନିହାତି ଦେଖନ୍ତୁ, ଯଦି ଆନ୍ଧ୍ରର କଥା କହିବା, ସେପଟେ ସେମାନଙ୍କୁ ସେଲ୍ଟରରେ ରଖାଯାଇଛି, ସେମାନଙ୍କୁ ଶିଖ ଦିଆଯାଉଛି। ଯଦି ଆମେ ଓଡ଼ିଶାର ଏପଟେ ଯଦି ଦେଖିବା ସୀମାନ୍ତ ମୋଟର ଚିତ୍ର, ବର୍ତ୍ତମାନ ଆମ ମୋଟର ଚିତ୍ର ବର୍ତ୍ତମାନ ଦେଖିବା, ଏଇ ଜାଗାରେ ସେମିତି ସ୍ଥିତି ପହଞ୍ଚିନି। ଯଦି ପହଞ୍ଚିବାକୁ ଯଦି ଲାଗେ ତ ଜିଲ୍ଲା ପ୍ରଶାସନ କୁହନ୍ତୁ, ବ୍ଲକ ପ୍ରଶାସନ।
ବିଲକୁଲ, ସେଭଳି ସ୍ଥିତି ଯଦି ଉପୁଜେ ତେବେ ନିହାତି ଭାବରେ ପ୍ରଶାସନ ମଧ୍ୟ ବ୍ୟବସ୍ଥା କରିବ। କିନ୍ତୁ ବର୍ତ୍ତମାନ ସମୟରେ ଜଳସ୍ତର ଟିକେ କମିଛି। ଧନ୍ୟବାଦ ଅମରୀଶ, ଆପଣଙ୍କ ତମାମ ସୂଚନା ପାଇଁ।